ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳିସାହି ଗ୍ରାମ ପଞ୍ଚାୟତ ଅନନ୍ତା ଗ୍ରାମଠାରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଓଡ଼ିଶାର ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ବ୍ଲକ ସଭାପତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ ମହୋଦୟ ତୁଷାରକାନ୍ତି ବେହେରା, ପୁରୀ ଜିଲ୍ଲା ଭାଇସ୍ ଚେୟାରମ୍ୟାନ୍ ମହୋଦୟ ସ୍ୱାଧୀନ ନାୟକ, ସରପଞ୍ଚ ଶ୍ରେୟା ବରାଳ, ଜିଲ୍ଲା ପରିଷଦ ଅସ୍ତରଙ୍ଗ ଜୋନ୍ 1 ନମ୍ବରର ସରସ୍ୱତୀ ସ୍ୱାଇଁ, ଜୋନ୍ 2 ଜିଲ୍ଲା ପରିଷଦ ବନିତା ବେହେରା, ସମାଜସେବୀ ପଚାରନା ସ୍ୱାଇଁ, ପ୍ରଦେଶ ବରାଳ, ବିଶ୍ୱଜିତ ବିଶ୍ୱାଳ, ସୁଧାକର ଜେନା, ଅନ୍ୟାନ୍ୟ ପ୍ରମୁଖ ବୁଦ୍ଧିଜୀବୀଗଣ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଦଳର ସଭାପତି ତଥା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ବ୍ଲକ ଜିଲ୍ଲା ପରିଷଦ ଜୋନ୍ରେ 25 25ଟି ଲେଖା ଗଛ ବା ଚାରା ରୋପଣ କରିବାର ଆମର କାର୍ଯ୍ୟକ୍ରମ ଥିଲା। ଆଜି ସେହି ପରିପ୍ରେକ୍ଷୀରେ ଆମର 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଆଳସାହି ପଞ୍ଚାୟତର ଏ ପୁଇଁଚାନ୍ଦିଆ ବନ୍ଧରେ ଆମର ଗଛ ଲଗାଯାଇଛି। ପାଖାପାଖି 100ରୁ ଅଧିକ ଗଛ ଲଗାଯାଇଛି। ଆଉ ମୁଁ ଆଶା କରୁଛି, ଯେଉଁ ଯୁବ ଛାତ୍ର ମାନେ ଆଜି ଯୁବ ଛାତ୍ର ଏବଂ ମହିଳା ନେତ୍ରୀମାନେ ସମସ୍ତେ ଆଜି ଏଥିରେ ଇନଭଲ୍ଭ ଥିଲେ, ସମସ୍ତେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ସେମାନେ କେବଳ ଯେ ଆଜି ବୃକ୍ଷରୋପଣ କଲା ପରେ ଆମର ଦାୟିତ୍ୱ ସରିଯିବ ତାହା ନୁହେଁ, ଲୋକଙ୍କ ମଧ୍ୟରେ ଯେଉଁ ଜନସଚେତନତା ତାକୁ ସୃଷ୍ଟି କରିବା ସହିତ ଏ ଯେଉଁ ଆଜି ବୃକ୍ଷରୋପଣ କରାହେଲା ତାକୁ କିପରି ପ୍ରୋଟେକ୍ଟ କରାଯିବ ବା ତାକୁ ରକ୍ଷା କରାଯିବ, ସେଥିପାଇଁ ମଧ୍ୟ ସେମାନେ ଦୃଷ୍ଟି ଦେବେ। ଏବଂ ଆଗାମୀ ଦିନରେ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ସବୁ ଦିଆଯାଇଛି ତାକୁ ସେମାନେ ସୁଚାରୁ ରୂପେ ସମାଧାନ କରିବେ। ଦେଲା ପରେ ଯାଇକି
ନାରାୟଣ ସ୍ୱାଇଁ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି, ପୁରୀ ଜିଲ୍ଲା।
ଆଜି ବୃକ୍ଷ କାର୍ଯ୍ୟକ୍ରମରେ କ'ଣ ଆପଣଙ୍କ ପ୍ଲାନିଂ ରହିଛି?
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସଭାପତି ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ବ୍ୟୋମକେଶ ରାୟ, ସାଙ୍ଗଠନିକ ସମ୍ପାଦକ ପ୍ରକାଶ ଦାସ ଏବଂ ଛାତ୍ର ରାଜ୍ୟ ସଭାପତି ଛାତ୍ର ନିର୍ଦ୍ଦେଶ କ୍ରମେ ପ୍ରତି ପଞ୍ଚାୟତରେ ଲକ୍ଷ୍ୟ ରଖାହେଇଛି ବିଜୁ ଜନତା ଦଳର 25 ଗୋଟି, ପ୍ରତି ପଞ୍ଚାୟତରେ 25 ଗୋଟି ବୃକ୍ଷରୋପଣ କରାଯିବ। ପ୍ରତ୍ୟେକ ପଞ୍ଚାୟତରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରାଯିବ। ଆଜି ଏ ଅସ୍ତରଙ୍ଗ ବ୍ଲକରେ ଦୁଇଟି ଜୋନ୍ରେ ଏହି କାର୍ଯ୍ୟକ୍ରମ ଆଳସାହି ପଞ୍ଚାୟତରେ ଆଜି କାର୍ଯ୍ୟକ୍ରମ କରାହେଇଛି। ଏଥିରେ ମାନ୍ୟବର ମନ୍ତ୍ରୀ ଏବଂ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ଛାତ୍ର ସଭାପତି, ଯୁବ ଜନତାର ସଭାପତି ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନାହିଁ, ଏକ ସାମାଜିକ ଅର୍ଗାନାଇଜେସନ୍ ହେଇଛି, ସୋସିଆଲ ୱାର୍କ ମଧ୍ୟ କରାହେଇଛି। ଯୁବ ଛାତ୍ରଙ୍କୁ ନିଶ୍ଚିତ ଭାବରେ କ୍ରିୟାଶୀଳ କରିବା ପାଇଁ ଏହା ଏକ ପ୍ରୟାସ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଭରସା ରଖିଛନ୍ତି ଯୁବ ଛାତ୍ର ପ୍ରତି, ତାହା ପୂରଣ କରାଯିବ।
ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ରହିଛି ଯେ ପ୍ରତ୍ୟେକ ପଞ୍ଚାୟତରେ 25 କୋଟି ଗଛ ଲଗାଇବା ସହ ପ୍ରତି ପଞ୍ଚାୟତରେ ରକ୍ତଦାନ ଶିବିର କରାଯିବ ଏବଂ ତା'ର ସମସ୍ତ ଯୁବ ଛାତ୍ର, ଓଡ଼ିଶାରେ ଯେତିକି ଯୁବ ଛାତ୍ର ଅଛନ୍ତି ବିଜୁ ଜନତା ଦଳ ସହିତ ଆଟାଚ୍ ହେଇକି ସମସ୍ତଙ୍କୁ ନିର୍ଦ୍ଦେଶ ଅଛି, ସମସ୍ତେ ସେଥିପାଇଁ କାର୍ଯ୍ୟକ୍ରମ ଅଛନ୍ତି ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏସବୁ ସାହାଯ୍ୟ ସହଯୋଗ ସବୁ ଯୁବକ ଛାତ୍ରମାନଙ୍କୁ କରାଯାଉଛି। ଏଟାକୁ ଆଉ ଟିକେ କ୍ରିୟାଶୀଳ କରିବା ପାଇଁ ଆମର 25 ବର୍ଷ ପୂର୍ତ୍ତି ଯେବେ ହେବ, ଆମର ଲକ୍ଷ୍ୟ ଓଡ଼ିଶାର ସମସ୍ତ ପଞ୍ଚାୟତରେ 25 କୋଟି ଗଛ ଲାଗିବା ସହିତ 30,000 ବ୍ଲଡ଼ ୟୁନିଟ୍ ରକ୍ତ ସଂଗୃହୀତ ହେବ। ଏଇଟା ଆମର ଲକ୍ଷ୍ୟ। ଏବଂ ତା ସହିତ ଯୁବକ ଛାତ୍ରମାନଙ୍କ ପାଇଁ କ୍ରୀଡ଼ାର ବ୍ୟବସ୍ଥା ମଧ୍ୟ କରାଯାଇଛି, କେମିତି କ୍ରୀଡ଼ା ଦ୍ୱାରା ସେମାନେ ଆହୁରି ନିଜକୁ ସଂଗଠିତ କରିପାରିବେ, ନିୟୋଜିତ କରିପାରିବେ, ବିଜୁ ଜନତା ଦଳ ସହିତ ମିଶି ସୋସିଆଲ ୱାର୍କ କରିପାରିବେ। ଏଇଟା ହେଉଛି ମୂଳ ଲକ୍ଷ୍ୟ ଆମର।
ପୁରୀ ଜିଲ୍ଲାର ଛାତ୍ର ସଭାପତି ହିସାବରେ ଆପଣ କ'ଣ କହିବେ?
ବିଜୁ ଜନତା ଦଳର ଯେଉଁ 25 ବର୍ଷ ପୂର୍ତ୍ତିକୁ ଯେଉଁ ଅବିସ୍ମରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସଭାପତିଙ୍କ ତତ୍ତ୍ୱାବଧାନରେ ଯୁବ ଓ ଛାତ୍ରଙ୍କର ସମାଜ ପ୍ରତି ଥିବା କର୍ତ୍ତବ୍ୟ ଓ ଯୁବ ଛାତ୍ରଙ୍କୁ ସମାଜ ପ୍ରତି ତାଙ୍କର ଯେଉଁ କର୍ମ ଓ କର୍ତ୍ତବ୍ୟ ରହିଥାଏ ତା ପ୍ରତି ପ୍ରେରଣା ଦେବା ପାଇଁ ଦୁଇ ଗୋଟି କାର୍ଯ୍ୟକ୍ରମକୁ ମୁଖ୍ୟ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି କରିବା ପାଇଁ। ଗୋଟେ ହେଉଛି ପ୍ରତିଟି ପଞ୍ଚାୟତରେ 25 ଗୋଟି ଗଛ ଲାଗିବ ଏବଂ ଦ୍ୱିତୀୟତଃ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଟି କିନ୍ତୁ ଗୋଟିଏ ମଧ୍ୟ ଲୋକ କେହି ମଧ୍ୟ ଯେମିତି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରିବେ। ସେଇ ଦୁଇଟି ଜିନିଷକୁ ଆମେ ପାଥେୟ କରି ନିର୍ଦ୍ଦେଶକୁ ମାନି, ମାନ୍ୟବର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶକୁ ମାନି ଆଜି ଆମେ ପ୍ରତି ପଞ୍ଚାୟତରେ ପ୍ରତି ବ୍ଲକର ପ୍ରତି ପଞ୍ଚାୟତରେ ଆମେ 25 ଗୋଟି ଗଛର ବୃକ୍ଷରୋପଣ କରୁଛୁ।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ 4.5 କୋଟି ଓଡ଼ିଆଙ୍କ ହୃଦୟର ସମ୍ରାଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଓଡ଼ିଶାର ସମସ୍ତ ଛାତ୍ର, ଯୁବକ ଏବଂ ବୁଦ୍ଧିଜୀବୀମାନେ ପରିବେଶ, ପରିସଂସ୍ଥା ଓ ପର୍ଯ୍ୟାବରଣ ସହ ଯୋଡ଼ି ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହତ୍ୱାକାଂକ୍ଷୀ ଯୋଜନା ରହିଛି, ଆଜି ସେଥିରେ ଯୋଡ଼ି ହୋଇ ଅସ୍ତରଙ୍ଗ ପଞ୍ଚାୟତ ସମିତିରେ ବିଜୁ ଜନତା ଦଳ ତରଫରୁ ଏଭଳି ଏକ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିରେ ପର୍ଯ୍ୟାବରଣ ସୁରକ୍ଷିତ ହେବା ସହ ଏକ ସୁସ୍ଥ, ସୁନ୍ଦର, ସମୃଦ୍ଧ ଓଡ଼ିଶା ଗଠନ ହୋଇପାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଜୁ ବାବୁଙ୍କର ସ୍ୱପ୍ନ ସାକାର ହୋଇପାରିବ। ଧନ୍ୟବାଦ।
ଅସ୍ତରଙ୍ଗରୁ ବିଶ୍ୱନାଥ ମୁଦୁଲିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।